ମାନେ କୋଉଟା ନବୁ? ବାମ ପଟଟା ନା ଡାହାଣ ପଟଟା, କୋଉଟା କହ? ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ତ ଆଜି ଆମେ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଗୋଟେ ନେଇ ଆସିଛୁ ଆପଣମାନଙ୍କ ପାଇଁ।
ସମସ୍ତେ।
ତ ଆଜିର ଭିଡ଼ିଓରେ ତ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ, ଆଜିର ଭିଡ଼ିଓ ଗୋଟେ ଧମାକାଦାର ହେବା ଭଳିଆ ଅଛି।
ସବୁଦିନ ପନିଶମେଣ୍ଟ ଛାଡ଼ ହେଇଯାଉଥିଲା, ଆଜି କିନ୍ତୁ ପନିଶମେଣ୍ଟ ସହିତ ୱିନର ପ୍ରାଇଜ୍ ମଧ୍ୟ ଧରିକି ଆସିଛୁ।
ଆଜି ୱିନର ପ୍ରାଇଜ୍ ଅଛି 100 ଟଙ୍କା, ନହେଲେ ତା ବଦଳରେ ଲଙ୍କା।
ଏଇଟା ମୋ ପକେଟ ମନିରୁ ଆସିଛି।
ତମ ପକେଟ ମନିରୁ ହଉ କି ମୋ ପକେଟ ମନି, ଆସିବ ତ ମୋରି ପକେଟରୁ। ଆଉ ଯଦି ଯିଏ ଜିତିଲା ତ 100 ଟଙ୍କା ନେବ, ଆଉ ଯିଏ ହାରିଲା କଞ୍ଚା ଲଙ୍କା ଖାଇବ। ତ ଦୁଇଟା ମାନେ ପନିଶମେଣ୍ଟ ତା ଦେହରେ ଥୁଆ ହେଇଛି।
ଦୁଇଟା ପନିଶମେଣ୍ଟ ନୁହଁ, ଗୋଟିଏ ପନିଶମେଣ୍ଟ ଆଉ ଗୋଟେ ୱିନର ପ୍ରାଇଜ୍ ଥୁଆ ହେଇଛି।
ୱିନର ପ୍ରାଇଜ୍, ଠିକ୍ ଅଛି।
ଯିଏ ତ ଜିତିଲା ସେ ନିହାତି ଏଇଟା ନେଇକି ଯିବ, ଆଉ ଯିଏ ହାରିଲା ସେ ନିହାତି କଞ୍ଚା ଲଙ୍କା ଖାଇବାକୁ ପଡ଼ିବ।
ଆଚ୍ଛା ହଉ, ଆଜିର ସ୍ପେଶାଲ ସଣ୍ଡେରେ ଗୋଟେ ସ୍ପେଶାଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ, ଯାହାକି ଅଛି ଆଜି ଚମ୍ପାରନ ମଟନ୍। ଆପଣମାନେ ଥମ୍ବନେଲ୍ ଦେଇକି ଜାଣିସାରିଥିବେ। ଆଉ ଆଜିର ଦିନଟା ହିଁ ମୋ ପାଇଁ, ମୁଁ ଜାଣିବାରେ ଆଉ ସମସ୍ତଙ୍କ ପାଇଁ କ'ଣ ହେଇଥିବ, କିନ୍ତୁ ମୋ ପାଇଁ ଆଜି ହେଉଛି ଲାଷ୍ଟ ଦିନ। କାହିଁକି ନା ଆଉ 2 ଦିନ ଗଲା ପରେ ଆମ ଗାଁରେ ଦଣ୍ଡ ଠାକୁର ବାହାରି ପଡ଼ିବେ। ତ ଯେଉଁ ଭାଇ ଭଉଣୀମାନେ ଜାଣିନାହାନ୍ତି ଦଣ୍ଡ ଠାକୁର କ'ଣ, ମାନେ ଏମିତି କି ମାର୍ଚ୍ଚ ମାସରେ ଦଣ୍ଡ ଠାକୁର ବାହାରନ୍ତି, 18 19 ଦିନ, 20 ଦିନ, 21 ଦିନ ଏମିତି ଦଣ୍ଡ ଠାକୁର ରୁହନ୍ତି। ତ ମୁଁ ଯାଏ, ସେଥିପାଇଁ ମୁଁ ଆଇଁଷ ଖାଇବି ନାହିଁ। ଏଇ 17 18 ଦିନ ମୋତେ ପୁରା ଫୁଲ୍ ପାଳିବାକୁ ପଡ଼ିବ। ତ ସେଥିପାଇଁ ଆଜି ହେଉଛି ମୋର ଲାଷ୍ଟ ଡେ, ମାନେ ଆମିଷ ଖାଇବାର। ତ ସେଥିପାଇଁ ଆଜି ମଟନ୍ ରେସିପିଟି ହେଇଛି ଚମ୍ପାରନ ମଟନ୍। ତ ଆର ଟେଷ୍ଟ କେମିତି କ'ଣ ହେଉଛି ଆପଣମାନେ ତ ଜାଣିଥିବେ। ଏଇଟା ହେଉଛି ଗୋଟେ ବିହାରର ରେସିପି। ଆମେ ଏଇଟା ଓଡ଼ିଶାରେ, ମାନେ ଆମ ପାଖରେ ଆଜି ଆମେ ଟ୍ରାଏ କରୁଛୁ ବନେଇବା ପାଇଁ। ଆପଣ ରେସିପିଟା ଦେଖେଇ ପାରିଲେନି, ଆଉ ରେସିପି ଭିଡ଼ିଓ ଅଲଗା ଆସିବ, ଆପଣମାନେ ନିଶ୍ଚିନ୍ତ ଭିଜିଟ୍ କରିବେ ଯାଇକି। ତ ଆଜିର ଖାଇବାରେ ଫୁଲ୍ କ'ଣ କ'ଣ ଅଛି ମ୍ୟାଡ଼ାମ୍ କହିବେ।
ତ ଆଜିର ଖାଇବାରେ ଅଛି ଗରମ ଭାତ, ପ୍ଲେନ୍ ଡାଲମା, ଆଉ ଏଇଟା ଅଛି ମଟନ୍, ଚମ୍ପାରନ ମଟନ୍, ଏଇଟା ଅଛି ଦହି ସାଲାଡ଼ କାକୁଡ଼ି।
ତ ଇଏ ହେଉଛି ଆମର ପୁରା ମାନେ ଯେଉଁ ଦେଶୀ ଖାଇବା, ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲର ଯେଉଁ ଦେଶୀ ଖାଇବା, ଆଜି ସେ ଦେଶୀ ଖାଇବାଟି ଆପଣମାନଙ୍କ ପାଖରେ ଅଛି। ତ ଭିଡ଼ିଓ ବିଲକୁଲ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ତ କିଏ ଜିତୁଛି, କିଏ ହାରୁଛି, ଭିଡ଼ିଓ ସରିଲା ପରେ ହିଁ ଜାଣିପାରିବା। ତ ଚାଲନ୍ତୁ, ଆଉ ଲେଟ୍ ଡେରି କରିବା ନାହିଁ, ତ ଫଟାଫଟ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଭିଲେଜ ଇଟିଂ ଓଡ଼ିଆ।
ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ।
ମଟନ୍ ଚମ୍ପାରନ ବି ଭାରି ବଢ଼ିଆ। ତ ଷ୍ଟାର୍ଟ କରିଦେବା।
ମଟନ୍ ହେଇଛି ବୋଲି ଭାରି ଖୁସି।
ଲାଷ୍ଟ ଦିନ ହେଲା।
ହଁ, ଷ୍ଟାର୍ଟ କର। ଗରମ ଅଛି।
ଝୋଳଟା ଗୋଟେ ମାନେ
ଘୁଷୁରି କି ଜାଣେ ପାଚିଲା କଦଳୀ, କଥାରେ କହିଲା ଭଳିଆ। ମଟନ ଟେଷ୍ଟ ମତେ ଜଣା ନାହିଁ, ମୁଁ ଖାଇଦିଏ।
ଆକ୍ଚୁଆଲି ମାନେ ବିହାରୀ ଷ୍ଟାଇଲରେ ତାଙ୍କର ଯେଉଁ ବନାନ୍ତି ଚମ୍ପାରନ ମଟନ୍, ମୁଁ କେବେ ଖାଇନଥିଲି। ମୁଁ ବି ମାନେ ଗୋଟାଏ ଥର ଖାଇଛି, କିନ୍ତୁ ବିହାରରେ ଖାଇଛି। ଚମ୍ପାରନ ମଟନ୍ ଥିଲା କି କ'ଣ ଥିଲା ମୁଁ ଜାଣିନି, କିନ୍ତୁ ଆଜି ମୁଁ କିଛିଟା ମାନେ ବନେଇଛି ଘରେ, ତ ତାରି ସେଇ ଟାଇପ୍ର ଟିକେ ଫିଲ୍ ଆଉଛି। ଆଉ ଟେଷ୍ଟ କିନ୍ତୁ ବହୁତ ଜବରଦସ୍ତ ଅଛି ମଟନ୍ର। ଏପଟେ କାକୁଡ଼ି ସାଲାଡ଼ ରହିଲା, ମନେ ପଡ଼ୁନି ଆଉ। ମଟନ୍ ଥିଲା ବେଳେ କାକୁଡ଼ି ସାଲାଡ଼ ଭୁଲି ଯିବାକୁ ପଡ଼ୁଛି।
ମଟନ୍ ଆଙ୍କର ବହୁତ ଫେଭରାଇଟ୍, ସେଇଥିପାଇଁ ଖୁସିରେ ପୁରା ବସଛନ୍ତି, କାଳେ ମୋତେ ହରେଇଦେବେ ବୋଲି। ଆଉ
ମଟନ୍ ଯେତେ ବାଲା ନା। ଆଚ୍ଛା, ନା 17 ଦିନ ଯାକ କ'ଣ କରିବା? ଆଉ ତ ସାଧା ଭିଡ଼ିଓ ପସନ୍ଦ କରୁନାହାନ୍ତି, ଆଉ ପଚାରୁନାହାନ୍ତି ସାଧା ଭିଡ଼ିଓ। ସାଧାର ଯେତେ ୟୁନିକ୍ ୟୁନିକ୍ ଆଇଟମ୍ କରିଦେଲେ ବି
ସପୋର୍ଟ ମିଳୁନି।
ସପୋର୍ଟ ମିଳୁନି। ଭାବୁଛି ବନ୍ଦ କରିଦେବା ଭିଡ଼ିଓ, ଆଉ ଚଲେଇବାନି। 17 ଦିନ ପରେ ଦେଖା ହେବା ନା କ'ଣ? ମୁଁ ଏ ଜିନିଷଟା କାଲି ରାତିରୁ ଭାବୁଛି କ'ଣ କରିବି।
17 ଦିନ ପରେ ଆମେ ଭିଡ଼ିଓ ଧରିକି ଆସିଲା ଆସିକି ଆମକୁ ଆମ ସବସ୍କ୍ରାଇବର ମାନେ ଭୁଲି ଯାଇଥିବେ।
ନା, କେହି ଭୁଲିବେନି। ଏଇଟା ଗୋଟେ ପିସ୍ ମାନେ ପୁରା ତୁଳା ହେଇଯାଇଛି, ତୁଳା।
ଯେଉଁ କୁହନ୍ତିନି ଆମ ଓଡ଼ିଆରେ ମହୁ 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 ହେଇଯାଇଛି ଆଜି। କାକୁଡ଼ି ସାଲାଡ଼, ମଟନ, ଡାଲି କମ୍ବିନେସନ୍ ପୁରା ମାନେ ପୁରା ଏକ ନମ୍ବର ଆଜି।
ମଟନ ବିଷୟରେ ଖାଲି ଗାଉଛ, ଡାଲମାଟା ମୁଁ କ'ଣ କରିନି?
ଡାଲି କଥା ହେବା କାଲି।
ସବୁ ଖାଇସାରି ଯାଇଥିବ ତମେ ଭୁଲି।
ହଁ, ହଉ, ତମେ ସୁଜି ଖାଇକି ବୁଝିଗଲ ଆଉ।
ଆଜି ଯାହା ଜଣା ପଡ଼ିଲାଣି, ମୁଁ 500 ରନ୍ ପୁରା ହାରିବି ଆଉ।
କାହିଁକି?
ଭାତ ଆଉ ଥାଳିଏ ନାହିଁ ଆଉ। ଦେଖ, ମଟନ ଦେଇଛ ଖାଇବାକୁ, ମୁଁ ଗୋଟା ଢୁକୁଛି, ଯଦି କୁଆଡୁ କଣ ହବ ତମେ ବୁଝିବ, ରୁହ।
କିଛି ହବନି। ମଟନ ଖାଇ କିଏ କାହା ଜୀବନ ଗଲାଣି ଆଜି ପର୍ଯ୍ୟନ୍ତ? ଆଉ କିଛି କଥାବାର୍ତ୍ତା ନାହିଁ, ଆଗ ଖାଇସାରିଲା ପରେ କଥାବାର୍ତ୍ତା। ତ ମୁଁ ତ ଜିତିଲି ଫାଇନାଲ।
ଆଗ ସେଟା।
ତ ଦି ଜଣଙ୍କର ଫାଇନାଲ ସରିଯାଇଛି, ଜିତି ଯାଇଛି ମୁଁ, ହାରି ଯାଇଛନ୍ତି ଆପଣଙ୍କ ବୋହୂ।
ସଦେନି ଗୋଟେ ବଡ଼ ଜିତିଗଲେ।
ନା, ଠିକ୍ ଅଛି, ଆମେ ପନିଶମେଣ୍ଟ ଏତିକ ସବୁ ସଫା କରିଦେଇକି ଆମେ ପନିଶମେଣ୍ଟ ନେଇକି ଆସୁଛୁ ଆଉ।
Later.
Madam, ତମେ ତ ହାରି ଯାଇଛ। ବର୍ତ୍ତମାନ ତମ ଭିତରୁ ଦୁଇଟା ଜିନିଷ ମାନେ ଅଛି, ତା ଭିତରେ ଚୁଜ୍ କରିବାକୁ ପଡ଼ିବ ଯେଉଁଟା ହେଲେ ଗୋଟେ। ଆଜି ହେଉଛି ଲାଷ୍ଟ ଦିନ। ଲଙ୍କାଟା ଡାଇରେକ୍ଟ ଦେବାଟା ମୋ ପତରେ ମାନେ ମୋ ତରଫରୁ ସମ୍ଭବ ନୁହଁ, ମାନେ ମୋତେ ଭଲ ଲାଗୁନି। କାହିଁକିନା ଆଜି ଗୋଟେ ଦିନ ଗଲା ପରେ ଆଉ ଆଇଁଷ ହେବନି ଆଉ ନା 17 ଦିନ ଯାକେ। ତ ଗୋଟେ ଦିନ ଆଇଁଷ କରି କାହିଁ ଜଣକୁ କଷ୍ଟ ଦେବା? ତ ଯେତେବେଳେ ମୋ ସ୍ତ୍ରୀଟି ହାରିଛି, ତ ମୁଁ ଏମିତି ଡାଇରେକ୍ଟ ତ ଦେଇପାରିବି ନାହିଁ। ମୁଁ ଗୋଟେ କାମ କରିବି, 100 ଟଙ୍କା ରହିବ ଏପଟେ, ଲଙ୍କା ରହିବ ଏପଟେ। ତ ମୁଁ ମାନେ ତା ଆଖି ମୁଜିକି ମୁଁ ଏଇଠି ଦୁଇଟା ଆଗ ଟଚ୍ କରେଇବି। ମୁଁ ଏଇଠି ତାପରେ ଗୋଟେ ଥର ଏମିତି ବୁଲେଇ ଦେଇଥିବି, ସେ ଖାଲି ବାଁ ନା ଡାହାଣ କହିବ, ଯେଉଁଟା ମିଳିଲା। ଆଉ ଯଦି ଡାହାଣ କହିଲା ତାହେଲେ ଲଙ୍କା ଖାଇବ, ଯଦି ବାମ ପଟ କହିଲା ତ ଆପଣମାନେ ବୁଝିସାରିଥିବେ ମୁଁ ଆଉ ଏତେ କ'ଣ ବୁଝାଉଛି। ହେଲା ତ ସେଇଭଳିଆ ଖେଳଟା ଗୋଟେ ଟିକେ ହାଲକା ଖେଳିଦେବା, ପନିସମେଣ୍ଟ ବି ପୂରଣ ହେଇଯିବ, ମୋ ମନଟା ବି ଶାନ୍ତି ହେଇଯିବ, ନା କ'ଣ?
ଖାଲି କୁଲୁ କୁଲୁ ହେଇକି ବସୁଛନ୍ତି।
ତ ଆଉ ବେଶୀ ଲେଟ୍ କରିବା ନାହିଁ, ଆରମ୍ଭ କରିଦେବା। ମୁଁ ଆଉ ଜଣଙ୍କୁ ମାନେ ଡାକିବାକୁ ପଡ଼ିବ, କାହିଁକିନା ମୁଁ ଆଖି ଧରିବି ନା, ତାପରେ ଜଣେ ବୁଲେଇବ। ଇଏ ଦେଖିଦେଇଛି ଏବେ ତ ଜାଣିଦେବ ଫଟିକିନା, କହିବ 100 ଟଙ୍କାଟା ଦିଅ। ହଁ, ଏ ବୋଉ ଆଇଲୁ ଆଇଲୁ। ହେଲା।
ନା, ଜଳା ଦୋଷିବ।
ଝୋଳା ଦୋଷିବ।
ହଁ, ଏମିତି କର, ଏମିତି।
ଏମିତି?
ପୁରା, ହଁ।
ଆଚ୍ଛା, ହଁ, ବୁଲା।
ହଁ, ବୁଲଉଛି, ବୁଲେଇ ସାରିଲି।
ହେଲା।
ହଁ।
ହଉ, ଏବେ ପଚରା ହବ, ମାନେ କୋଉଟା ନବୁ? ଆଁ, ବାମ ପଟଟା ନା ଡାହାଣ ପଟଟା, କୋଉଟା କହ?
ବାଁ ପଟଟା।
ନେଇଯା, ଆଖି ଖୋଲିକି ନେଇଯା, ନେଇଯା ଆଖି ଖୋଲିକି। ପଇସା ଥିଲା ଏପଟେ, ତୁ ଜାଣିଥିଲୁ ଲଙ୍କା ଥିଲା ସେପଟେ, ସେ ଭାବିଥିବ ଏପଟେ ବୁଲା ହେଇଛି। ନେ, ନେଇଯା, ନେଇଯା।
ତ ମୁଁ ଯାହା ଭାବୁଥିଲି ନ ପଡୁ ବୋଲି, ତ ମୁଁ ଯାହା ଭାବୁଥିଲି ଜିନିଷଟା ନ ପଡ଼ିବ ବୋଲି, କିନ୍ତୁ ଏଇଟା ପଡ଼ିଗଲା। ମୁଁ କ'ଣ କରିବି? ଗୋଟେ ଗେମ୍ ତ ଆଉ। ତ 100 ଟଙ୍କା ବଞ୍ଚି ଯାଇଛି, ଲଙ୍କା ଦିକ ଲସ୍ ହେଇଯାଇଛି। ତ କେତେଟା ଖାଇବ କୁହ, ନିଅ, କେତେଟା ଖାଇବା କଥା ନିଅ, ଖାଅ, ମୁଁ ଦେଇଦେଉଛି ରହ।
ହାତକୁ ଦେନା ଲଙ୍କା, ହାତକୁ ଦିଅନ୍ତିନି।
ହଉ, ତାହେଲେ ନିଜେ ନେଇକି ଖାଅ।
ହାତକୁ ଲଙ୍କା ଦେଲେ ଝଗଡ଼ା ହବ।
ଦେଖୁଛନ୍ତି ସାଙ୍ଗମାନେ, ମାନେ ଭିଡ଼ିଓ ଚକରରେ ସେ କ'ଣ କ'ଣ ହେଇଯାଉଛି, ମାନେ ଲଙ୍କା ଖାଇ କେତେ କ'ଣ ଖାଇଦେଉଛି। ଏଡ଼େ ଜୋରେ ଖରାକୁ ଇଆଡ଼େ ଲଙ୍କା ଘିଆ ପନିସମେଣ୍ଟ, ମାନେ ପୁରା ମିଶି ଯାଉଛି ପୁରା ଦୁଇଟା ଯାକ। ତ ପାଣି ଟିକେ ପିଇଦେ।
ହଲେଇଦେଲା। ନାଇଁ, ଠିକ୍ ଅଛି।
ରହୁନି। ଚିନି ଟିକେ ଆଣିଦେଲୁ।
ଚିନି ଟିକେ ଆଣେ, ଆଣ ଚିନି ଡବାଟା ଏଠିକି ଆଣେ, ଖୋଲି ପାରିବୁନି। ତମର ଆଜି କିଏ ଥିଲା ଲଙ୍କା ଗେମ୍ ଖେଳିବାକୁ?
ସେ ତାରି ଏକା ଥିଲା।
ସେ ଦେ, ଖୁଆଇ ଦେ।
ଚିନି ଖାଇଦେଲେ କମିଯିବ ଯେ।
ଆଉ ପାଣି ଆଣିବି?
ନା ମ, ଆଉ ଥାଉ। ଏ ଲଙ୍କା ଗୁଡ଼ା ବି ଆକ୍ଚୁଆଲି ଦେଖିବାକୁ ଗଲେ ଖରାଦିନେ ଲଙ୍କା ଗୁଡ଼ା ଭାରି ରାଗ।
ଏଇଟା ପରା କାଉଡ଼ିଆ।
ବାସ୍ନା ଯେତେବେଳେ ଭାଙ୍ଗିଲା, ବାସ୍ନାଟା ବହୁତ ଜୋର ତାର ବାସ୍ନା ହେଉଥିଲା। ଏ ଆଖିରୁ ଲୁହ ବାହାରି ପଡ଼ିଲାଣି। ବନ୍ଦ କରିଦେବା ଏତିକିରେ। ତ ସାଙ୍ଗମାନେ, ଆଜି ଭିଡ଼ିଓ ଏଇଠିକି ଆମେ ଏଣ୍ଡ କରୁଛୁ। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, like, comment, share and subscribe କରନ୍ତୁ। ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁ ଭାଇ ଭଉଣୀମାନେ ନୂଆ ଦେଖୁଛନ୍ତି ଆମ ଚ୍ୟାନେଲରେ ଆସିକି, ତ ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଆପଣଙ୍କ ସବସ୍କ୍ରାଇବ୍ ବିନା, ଆପଣଙ୍କ ଲାଇକ୍, କମେଣ୍ଟ, ସେୟାର ବିନା ଆମେ ବିଲକୁଲ ଅଧୁରା। ତ ଆଜି ପାଇଁ ରହୁଛୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଏଁ ନମସ୍ତେ। ହୋସ୍ ନାହିଁ ଆଉ। ବେଶୀ ଜୋର ପଡୁଛି ନା କଣ? ରହୁନି ରାଗ, ରହୁନି ନାଇଁ।